ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଘରେ ଅଛି, ଚେମ୍ବରରୁ ଚାଲି ଆସିଛି। ହେଇଗଲାଣି 15-20 ଦିନ। ମୁଁ ପୁରା ଚେମ୍ବର ହିଁ ଟୋଟାଲ୍ ଛାଡ଼ି ଦେଇଛି, କାହିଁକିନା ଆମର ସବୁ ଏକ୍ଜାମ୍ ଗୁଡ଼ାକ ବି ସରିଗଲା। ଇଣ୍ଟରନାଲ୍ ଏକ୍ଜାମ୍, ପ୍ରାକ୍ଟିକାଲ୍ ଏକ୍ଜାମ୍ ସବୁ ଗୁଡ଼ାକ ସରିଯାଇଛି। ଏବେ ବାକି ରହିଲା ଫାଇନାଲ୍ ଏକ୍ଜାମ୍। ଫାଇନାଲ୍ ଏକ୍ଜାମ୍ରେ ମୁଁ ଘରୁ ଅପ୍ ଡାଉନ୍ କରିବି। ଏମିତି ଚେମ୍ବର ଏଇଥିପାଇଁ ଛାଡ଼ିଦେଲି କି କାହିଁକିନା ସେଇଠି ବହୁତ ପିଲା ବି ଆମ ରୁମ୍ରେ ରହୁଥିଲୁ, ଆଉ ତା ଛଡ଼ା ରୋଷେଇବାସରେ ବି ଏମିତି ଅସୁବିଧା ହେଉଥିଲା। ତ ଭାବିଲି ଏବେ ତ କ୍ଲାସ୍ ବି ହେଉନି କଲେଜରେ, ତ ମୁଁ ଘରକୁ ଚାଲି ଆସିଲି। ଘରେ ଆସିଲା ପରେ ବି ବହୁତ ହିଁ ଘରେ ଭଲ ଲାଗୁଛି। ସେ ଚେମ୍ବରରେ ରହି ରହି ପୁରା ବିରକ୍ତ ଲାଗିଯାଇଥିଲାଣି। ଘରେ ଆସିଲା ପରେ ଟିକେ ଶାନ୍ତି ଲାଗୁଛି, ରିଲାକ୍ସ ଲାଗୁଛି, ଆଉ ପଢ଼ିବା ପାଇଁ ବି ସେମିତି ଭଲ ହେଉଛି। ଆଉ ମା ବି ରୋଷେଇବାସ କରିଛି, ଭଲ ଭଲ ଆଇଟମ୍ କରିଛି ଖାଇବା ପାଇଁ, ତ ବହୁତ ହି ଭଲ ଲାଗୁଛି। ଏଇଟା ହେଉଛି ମୋ ସାନ ଭାଇ। ସିଏ ବି ଏବେ ଛୁଟି ଅଛି ତାର, ତ ଆସିଛି 2-3 ଦିନ ପାଇଁ, ପୁଣି ଚାଲିଯିବ ସିଏ। ସିଏ ଏବେ 9 କ୍ଲାସ୍ ପଢ଼ୁଛି। ତୋର ଏକ୍ଜାମ୍ କେବେ ହେବ?
ମୋର ମାର୍ଚ୍ଚ 15 ଆଡ଼କୁ।
ଓ, ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି, ବହୁତ ଭଲ।
ହଁ, ଭଲସେ ପଢ଼ୁଥା। ଏଇଟା ହେଉଛି ଆମ ବାଡ଼ି। ଏଇଟା ଗୋଟେ ଆମ ବାଡ଼ିରେ ଗୋଟେ ବହୁତ ବଡ଼ ମହୁଲ ଗଛ ଅଛି। ଏଥିରେ ପ୍ରତ୍ୟେକ ବର୍ଷ ମହୁଲ ପଡ଼େ, ସେଇ ଟୋଲ ହୁଏ, ଏମିତିରେ ବି ରୋଜଗାର ହେଇଯାଏ। 10,000 ପାଖାପାଖି ଏମିତି ହେଇଯାଏ। ଆଉ ଆମର ଜଙ୍ଗଲ ଆଡ଼େ ଯେଉଁ ବିଲ ଅଛି, ସେ ବିଲ ପାଖରେ ବି ଗଛ, ମହୁଲ ଗଛ ଗୁଡ଼ାକ ଅଛି। ଏଇଟା ଆମେ ବାଡ଼ିରେ ଚାଷ ବି କରୁ। ଏଇ ଧାନ ଚାଷ ଖାଲି ସେଇଟା ବର୍ଷା ଦିନ ଚାଷ ହୁଏ। ବହୁତ ଜାଗା ଅଛି ବାଡ଼ିରେ ଚାଷ କରିବା ପାଇଁ, ତ ଆମେ ଖାଲି ଧାନ ଚାଷ ହିଁ କରୁ। ଅନ୍ୟ ସବୁ ଚାଷ କରନ୍ତୁ, କିନ୍ତୁ ପାଣିର ସୁବିଧା ନାହିଁ, ତ ସେଇଥିପାଇଁ ଅନ୍ୟ ସବୁ କିଛି କରୁନୁ, ଖାଲି ଧାନ ଚାଷ କରୁ। ବର୍ତ୍ତମାନ କଟାକୁଟି ହେଇକି ସବୁ ଉଠା ହେଇଛି ଧାନ ଗୁଡ଼ାକ। ଆମ ବାଡ଼ିରେ କଦଳୀ ଗଛ ଗୁଡ଼ାକ ବି ବହୁତ ଅଛି। ସେ କଦଳୀ ବି ବହୁତ ହିଁ ଫଲେ, ଆଉ କ'ଣ କି ବିକ୍ରି କରୁ ଆମେ, ସେଥିରେ ବି ଗୋଟେ ରୋଜଗାର ହେଇଯାଏ। ଏଇ ସାନ ଭାଇ ତେନ୍ତୁଳି ଖାଇବାକୁ ଯାଉଛି। ଏଇଠି ଗୋଟେ ପାଖରେ ତେନ୍ତୁଳି ଗଛ ଅଛି, ବହୁତ ହି ଟେଷ୍ଟି ଲାଗେ ଏ ଗଛର। ଦୁଇଟି ଗଛ ଅଛି, କିନ୍ତୁ ଗୋଟେ ଗଛର ଖଟା ଲାଗେ ଆଉ ଗୋଟେ ଗଛର ମିଠା ଲାଗେ। ଆମେ ଆମ୍ବ ଖାଇବାକୁ ଗଲେ କି ତେନ୍ତୁଳି ଖାଇବାକୁ ଗଲେ ଏ ବାଟରେ ସେ ଚୋରଙ୍କ ଭଳି ଡେଇଁକି ଯାଉ, ତ ବାପା ଆମକୁ ସବୁବେଳେ ଗାଲି କରେ। ମୁଁ ଆସିଲା ବେଳକୁ ଏଇ ସାନ କ'ଣ ଗୋଟେ ଠକ ଠକ କରୁଛି, ଚାଲନ୍ତୁ ଯାଇକି ଦେଖିବା। ଏଇ ସାନ ଏଇଟା ସେ ଆମ ଆଡ଼େ ରଫା କୁହନ୍ତି, ଏଇଟା ସେ ତିଆରି କରୁଛି, କାହିଁକିନା ଏଇଟା ହିଟି ଯାଇଛି। ଏଇ ସାନ ସବୁଥିରେ ମେକାନିକ୍, ଯାହା ବି କାମ ଥିବ ସେ ସବୁ କରିନିଏ। ଛୋଟ ହେଲେ ବି ତାକୁ ସବୁ ଜଣା ଇଲେକ୍ଟ୍ରିକ୍ ବିଷୟରେ, ମାନେ ଯାହା ବି କାମ ଥିବ ସେ ଗୋଟେ ଗୋଟେ କରି ସଜେଇ ନେବ। ଆଉ ସାଇକେଲ ହେଲା, ଏସବୁ ଜିନିଷ ହେଲା, ସେ ଏଥିରେ ମାଷ୍ଟର ପୁରା ସଜେଇବାରେ। ଏବେ ମୁଁ ଆମ ଘର କଥା କିଛି କହିଲି, ଦେଖେଇଲି। ଯେତେବେଳେ ଯାହା ସୁବିଧା ହେବ ସବୁକିଛି ମୁଁ ଦେଖାଇବି ଆଉ ଜଣାଇବି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ।